ସଡ଼କ ସୁରକ୍ଷାର ବାର୍ତ୍ତାରେ ପରିଣତ ହେଲା ହେଲମେଟ୍ ଥ୍ରୋ। ସମ୍ମାନ ନ ଜଣାଇଲେ ଗଣିବେ ଦଣ୍ଡ। ଅଭେଶ ଖାନଙ୍କ ଭିଡିଓକୁ ନେଇ ସଡ଼କ ସୁରକ୍ଷା ବାର୍ତ୍ତା ଦେଲା ଓଡ଼ିଶା ପରିବହନ ବିଭାଗ। ଆଇପିଏଲ୍ର ଚଳିତ ସିଜନରେ ଆରସିବି ବିପକ୍ଷ ମ୍ୟାଚ୍ରେ ଲକ୍ଷ୍ନୌର ବିଜୟ ପରେ ଅଭେଶ ଖାନ ଯେଉଁଭଳି ବିଜୟ ଉତ୍ସବ ପାଳନ କରିଥିଲେ, ତାହା ପ୍ରଶଂସକ ଏବଂ ବିଶେଷଜ୍ଞଙ୍କୁ ବିଭାଜିତ କରିଥିଲା। ବିଜୟ ରନ୍ ପୂରଣ କରିବା ସଙ୍ଗେ ସଙ୍ଗେ ଅଭେଶ ତାଙ୍କ ହେଲମେଟକୁ ବାହାର କରି ତଳକୁ ଫୋପାଡ଼ି ଦେଇଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ ତାଙ୍କର ଏଭଳି କାରନାମା ପାଇଁ ଦଣ୍ଡିତ ହୋଇଥିଲେ ଏହି ଭାରତୀୟ କ୍ରିକେଟର। ତେବେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଏହାକୁ ସଡ଼କ ସୁରକ୍ଷାର ଏକ ବାର୍ତ୍ତାରେ ପରିଣତ କରିଛି ରାଜ୍ୟ ପରିବହନ ଓ ପ୍ରାଧିକରଣ ଓଡ଼ିଶା। ଏଥିରେ ଉଲ୍ଲେଖ କରାଯାଇଛି କି ଆଇପିଏଲ୍ରୁ ରୋଡ ସେଫ୍ଟି ଉପରେ ଶିକ୍ଷା। କ୍ରିକେଟରେ ହେଲମେଟ୍ ଏବଂ ଦୁଇଚକିଆ ଯାନ ଚଳାଇବା ବେଳେ ଏହା ଜରୁରୀ। ଏହାକୁ ସମ୍ମାନ ନ ଜଣାଇଲେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଏପରିକି ବେଙ୍ଗାଲୁରୁ ଫ୍ରାଞ୍ଚାଇଜ୍ କ୍ୟାପ୍ଟେନ୍ ଫାଫ ଡୁ ପ୍ଲେସିଙ୍କ ଉପରେ ମଧ୍ୟ ଧୀମା ଓଭର ରେଟ୍ ପାଇଁ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଜରିମାନା ଲଗାଇଥିଲା। ଧାର୍ଯ୍ୟ ସମୟ ମଧ୍ୟରେ ଆରସିବି ତାର କୋଟା ପୂରଣ ନ କରିବାରୁ ଡୁପ୍ଲେସିଙ୍କୁ 12 ଲକ୍ଷ ଟଙ୍କାର ଆର୍ଥିକ ଦଣ୍ଡ ଲଗାଯାଇଥିଲା। ସୂଚନା ଅନୁଯାୟୀ, ଏହି ମ୍ୟାଚ୍ରେ ଶେଷ ବଲ୍ରେ ଗୋଟିଏ ୱିକେଟ୍ରେ ଏଲ୍ଏସ୍ଜି ମ୍ୟାଚ୍ ଜିତିଥିଲା ଏବଂ 11 ନମ୍ବରରେ ଥିବା ଅଭେଶ ଖାନ ଉତ୍ସାହରେ ହେଲମେଟକୁ ତଳେ ଫିଙ୍ଗିଥିଲେ, ଯେଉଁଥିପାଇଁ ମ୍ୟାଚ୍ ରେଫରି ତାଙ୍କୁ ତାଗିଦ କରିଥିଲେ। ଏକ ମିଡିଆ ବିଜ୍ଞପ୍ତିରେ କୁହାଯାଇଛି ଯେ ଗତ ସୋମବାର ବେଙ୍ଗାଲୁରୁରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ଆଇପିଏଲ୍ର 15ତମ ମ୍ୟାଚ୍ରେ ଧୀମା ଓଭର ରେଟ୍ ବଜାୟ ରଖିଥିବାରୁ ଆରସିବିକୁ ଜରିମାନା କରାଯାଇଛି। ସେପରି ଆଚରଣ ସଂହିତା ଉଲ୍ଲଂଘନ ପାଇଁ ଡାହାଣହାତି ବ୍ୟାଟ୍ସମ୍ୟାନ୍ ଅଭେଶ ଖାନଙ୍କୁ ତାଗିଦ କରାଯାଇଥିଲା। Report, rising Odisha.